ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାକିସ୍ତାନ ପାଇଁ 11 ସର୍ତ୍ତ। ଭାରତର ଦାବି ପରେ ପାକିସ୍ତାନ ଉପରେ କଠୋର ହେଲା ଆଇଏମ୍ଏଫ୍। ବେଲ୍ ଆଉଟ୍ ପ୍ୟାକେଜ ପାଇଁ 11ଟି ନୂଆ ସର୍ତ୍ତ ରଖିଲା। ଏପର୍ଯ୍ୟନ୍ତ 50ଟି ସର୍ତ୍ତ ରଖିଲାଣି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ପାକିସ୍ତାନକୁ 100 କୋଟି ଡଲାରର ଋଣ ଦେବାକୁ ଆଇଏମ୍ଏଫ୍ର ଯୋଜନା। ସୀମାପାର ଆତଙ୍କବାଦରେ ପାକିସ୍ତାନ ଅର୍ଥ ଲଗାଇବା ଆଶଙ୍କା କହିଲା ଭାରତ। ଜୋ ବିଡେନ ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବିଡେନ ମାରାତ୍ମକ କ୍ୟାନ୍ସର ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ। କିଛି ଦିନ ହେବ ପରିସ୍ରା ଜନିତ ସମସ୍ୟା ଅନୁଭବ କରୁଥିଲେ। ପରୀକ୍ଷା କରିବା ପରେ ବିଡେନ କ୍ୟାନ୍ସରର ପଜିଟିଭ ଚିହ୍ନଟ। ବିଡେନଙ୍କ ଆଶୁ ଆରୋଗ୍ୟ କାମନା କଲେ ଡୋନାଲ୍ଡ ଟ୍ରମ୍ପ। ଆଜି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସକାଳ 8ଟାରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି। ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ ନାଗରିକ। ଶୀଘ୍ର ଚିହ୍ନଟ ପାଇଁ କମିଶନରେଟ୍ ପୋଲିସର ପ୍ରକ୍ରିୟା ଆରମ୍ଭ। ସମସ୍ତ ଥାନାକୁ ଅବଗତ କରାଇଲେ ଭୁବନେଶ୍ୱର ଡିସିପି। ଏନେଇ ସବୁ ଥାନା ଅଧିକାରୀଙ୍କ ସହ ଆଲୋଚନା। ବାଂଲାଦେଶୀ ଭୁବନେଶ୍ୱର ଆସି କ'ଣ କରୁଛନ୍ତି ଯାଞ୍ଚ ହେବ। ଆବଶ୍ୟକ କାଗଜପତ୍ର ମଧ୍ୟ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଆଜିଠାରୁ ବୈଦେଶିକ ମନ୍ତ୍ରୀଙ୍କ 6 ଦିନିଆ ୟୁରୋପ ଗସ୍ତ। ନେଦରଲ୍ୟାଣ୍ଡ, ଡେନମାର୍କ ଓ ଜର୍ମାନୀ ଗସ୍ତରେ ଜୟଶଙ୍କର। ପହଲଗାମ ହମଲା ପରେ ଜୟଶଙ୍କରଙ୍କର ପ୍ରଥମ ବିଦେଶ ଗସ୍ତ। ପାକ୍ର ସୀମାପାର ଆତଙ୍କବାଦ ନେଇ କରିପାରନ୍ତି ଆଲୋଚନା। ହାଇଦ୍ରାବାଦରେ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ ଆତଙ୍କୀ ସହ ଲିଙ୍କ ଥିବା ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ସିରାଜ ଉର ରେହମାନ ଓ ସୈୟଦ ସମୀର। ଆନ୍ଧ୍ରପ୍ରଦେଶରୁ ଅଭିଯୁକ୍ତ ରେହମାନକୁ ଧରିଲା ପୋଲିସ। ଉଭୟଙ୍କ ନିକଟରୁ ବିସ୍ଫୋରକ କେମିକାଲ ପାଉଡର ଜବତ। ହାଇଦ୍ରାବାଦରେ ବିସ୍ଫୋରଣ କରିବାକୁ ଯୋଜନା କରୁଥିବା ସନ୍ଦେହ। ଗୁଇନ୍ଦାଗିରିରେ ଜ୍ୟୋତି ପରେ ୟୁପିର ବ୍ୟବସାୟୀ ଗିରଫ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ। ୟୁପି ରାମପୁରର ବ୍ୟବସାୟୀ ସହଜାଦ ଗିରଫ। ସୀମାପାର ଚୋରା ଚାଲାଣ ଓ ଗୁଇନ୍ଦାଗିରି କରୁଥିବା ଅଭିଯୋଗ। ଅନେକ ଥର ପାକିସ୍ତାନ ଯାଇଥିଲା ଗିରଫ ଅଭିଯୁକ୍ତ। ପାକିସ୍ତାନରୁ କପଡ଼ା, ମସଲା ଚୋରା ଚାଲାଣ କରୁଥିଲା। ପାକିସ୍ତାନରେ ବ୍ୟବସାୟ ନାଁରେ ଆଇଏସ୍ଆଇ ସହ ଲିଙ୍କରେ ଥିଲା। ମେ ଶେଷ ସପ୍ତାହରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ମେ 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ରାଜଧାନୀ ଭୁବନେଶ୍ୱରରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ସକାଳ 8ଟା 30 ସୁଦ୍ଧା ଆର୍ଦ୍ରତା 64.5%, ତାପମାତ୍ରା 33 ଡିଗ୍ରୀ। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବେ ଏନ୍ଆଇଏର ଶାଖା କାର୍ଯ୍ୟ କରିବ। ଜଣେ ଏସ୍ପି ପାହ୍ୟାର ଅଧିକାରୀ ମୁଖ୍ୟ ରହିବେ। Bureau report, Biswabani live.